ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଟିକେ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ଭଲ କିନା ଦୃଶ୍ୟ। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି କେନ୍ଦୁଝର ସାନ ଘାଗରାଟିକୁ। ତ ସେଠି ଅଛି ଟିକେଟ୍ କାଉଣ୍ଟର। ତ ଚାଲନ୍ତୁ ପଚାରି ଦେଖିବା ଟିକେଟ୍ର ପ୍ରାଇସ୍ର ମୂଲ୍ୟ କେତେ କ'ଣ ରହୁଛି। ତ ଟିକେଟ୍ କାଉଣ୍ଟର ଅଛି ଏଠି। ଭାଇ, ଟିକେଟ୍ର ପ୍ରାଇସ୍ କେତେ କ'ଣ ରହୁଛି ଟିକେ କହିଦିଅନ୍ତୁ ନା।
ଜଣକା 20 ଟଙ୍କା, ଗାଡ଼ି 50 ଟଙ୍କା, ଫୋର୍ ହ୍ୱିଲର ବାଇକ୍ 10 ଟଙ୍କା।
ହଉ, ଠିକ୍ ଅଛି। ଦେଖିଲେ, ଜଣକା 20 ଟଙ୍କା, ଫୋର୍ ହ୍ୱିଲର୍ କେତେ ଟଙ୍କା କହିଲେ ଆପଣ ଜାଣିପାରିଲେ। ତ ଚାଲନ୍ତୁ ଏବେ ଆଗକୁ ଆଗକୁ ଯିବା। ତ ଦେଖିପାରୁଥିବେ, ଏଣ୍ଟ୍ରି ପଥରେ କିଛି ଆପଣଙ୍କୁ ଟିକେଟ୍ ଦେବାକୁ ପଡ଼ିବ। ଆମେ ଦେଇସାରିଛୁ ଆମେ। ତ ଚାଲନ୍ତୁ ଏବେ ଯିବା। ଆଉ ଆପଣ ଯେତେବେଳେ ଟିକେଟ୍ କାଟି ସାରିବେ, ଯେତେବେଳେ ଆପଣ ଗାଡ଼ି ଆଣିଛନ୍ତି, ପାର୍କିଂ ପାଇଁ ବି ମଧ୍ୟ ସେଠି ସୁବିଧା ଅଛି, ସେଠି ବି ସୁବିଧା ଅଛି। ଆଉ ସ୍ନାକ୍ସ ଆଇଟମ୍ ସବୁ ଯଦି ଆପଣ ଖାଇବା ପିଇବା କିଛି ଆପଣଙ୍କ ଯଦି ପ୍ରିୟ, ଆପଣ ଏଠି ଆରାମସେ ୱାଟର ବୋଟଲ୍, ସ୍ନାକ୍ସ ଫ୍ନାକ୍ସ ସବୁ କିଛି ନେଇପାରିବେ। ଆଉ କୋଳି ମଧ୍ୟ ଅଛି। ଚାଲନ୍ତୁ ଦେଖିବା କେନ୍ଦୁଝର ସାନ ଘାଗରା ମାନେ କୋଳି ଆଚାର ଫାଚାର ସବୁ ଅଛି। ଦେଖିପାରୁଥିବେ, ଲଙ୍କା ଆଚାର, କୋଳି ଆଚାର, ବିଭିନ୍ନ ପ୍ରକାର ଆଚାର ଅଛି। ଭଲ ଲାଗୁଛି ଟେଷ୍ଟଟା। ତ ଚାଲନ୍ତୁ, କୋଳି ଟେଷ୍ଟ ତ ଭଲ ଥିଲା। ତ ଏଇନା ତାହେଲେ ଆମେ ଆଗକୁ ଆଗକୁ ଯିବା। ଦେଖିପାରୁଥିବେ, ବୋଟିଂର ଫି ଯେଉଁ ରହୁଛି ପେ ପର୍ସନ୍ 30 ଟଙ୍କା ଲେଖା ରହୁଛି। ବୋଧେ ବର୍ତ୍ତମାନ ନାହାନ୍ତି, ଟିକେଟ୍ କାଉଣ୍ଟର କ୍ଲୋଜ୍ ଅଛି। ତ ସେଇଠି ବୋଟିଂ ପାଇଁ ବି ଯେଉଁ କରନ୍ତି ଲୋକ, କିଛି ଜଣ କରୁଛନ୍ତି। ତ ଚାଲନ୍ତୁ ଯିବା। ସେଇଠି ଥିବେ କେମିତି ଲୋକମାନେ ବୋଟିଂ କରୁଛନ୍ତି। ଆଉ ଯଦି କ'ଣ କହିବାକୁ ଚାହୁଁଛନ୍ତି ମୁଁ
ତୁ କହନି ମତେ କିଛି ଆଉ।
ଦିଦି ଲାଜଉଛନ୍ତି, ସେ କହୁଛନ୍ତି ତୁ କିଛି କହନି ମୋତେ। ତ ଦେଖିପାରୁଥିବେ ଭୋଲେନାଥ ବାବା ପାଣିରେ କେମିତି ବସିଛନ୍ତି। ତ ଚାଲନ୍ତୁ ଆହୁରି ଯିବା ଆଗକୁ ଆଗକୁ। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ସାନ ଘାଗରା ଲେଖା ହେଇଛି ସେଇଟା।
ଭାଇ, ଚାଲ ବାପା ଚାଲ।
ନା, କ'ଣ କହିବୁ ତୁ?
କଣ କହିବି?
ଲାଇକ୍ ଗୋଟେ କର, କର।
ଲାଇକ୍ ଗୋଟେ କର।
ଏଇଭଳିଆ କର, ଲାଇକ୍ ଗୋଟେ କର।
ଲାଇକ୍ ଗୋଟେ କର।
ଠିକ୍ ଅଛି, ଚାଲ ଏଇନା ଆମେ ସାନ ଘାଗରା ମେନ୍ ଯେଉଁ ୱାଟରଫଲ୍ଟା ଅଛି, ଝରଣାଟା, ସେଇ ପାଖକୁ ଯିବା। ଆବାଜ ଆମେ ପହଞ୍ଚି ଆସିଛୁ ସାନ ଘାଗରା। ତ ଆହୁରି ଆଗକୁ ଯିବା ଆଉ ଦେଖିବା ସାନ ଘାଗରା ଦୃଶ୍ୟ କେମିତି ହେଉଛି, ଦିଶୁଛି। ଯେତେଥର ଆସିଲେ ସେତେଥର ନୂଆ ଲାଗେ। ଜାଣିଛନ୍ତି, କେନ୍ଦୁଝରରୁ, କେନ୍ଦୁଝର ବାହାରୁ, ଓଡ଼ିଶାରୁ, ଓଡ଼ିଶା ବାହାରୁ ସବୁଆଡ଼ୁ ଲୋକ ଆସନ୍ତି ସାନ ଘାଗରା। ଯଦି କେନ୍ଦୁଝରରୁ କମ୍ କିଲୋମିଟର, 7 କିଲୋମିଟର ମାତ୍ର ଦୂର। ଆଉ ଆପଣମାନେ ଦେଖିପାରୁଥିବେ ପାଣି କେତେ ସ୍ପିଡ଼ରେ ଆସୁଛି। ଏଇଟା ବଡ଼ ଘାଗରାରୁ ସାନ ଘାଗରାକୁ ପାଣି ଆସୁଛି। ବଡ଼ ଘାଗରା ବ୍ଲଗ୍ଟା ତ ମୁଁ ଅଲରେଡ଼ି ଛାଡ଼ି ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଦେଖିପାରନ୍ତୁ ପାଣି କେମିତି ଆସୁଛି। ଚାଲନ୍ତୁ ସେଇଠି କିଛି କ୍ଲୋଜଅପ୍ ସଟ୍ ନେଇକି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ସାନ ଘାଗରା ୱାଟରଫଲ୍ ପାଖକୁ ପଳେଇ ଆସିଛି ବ୍ୟାକଗ୍ରାଉଣ୍ଡରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଯେତେଥର ଆସିଲେ ସେତେଥର ନୂଆ ନୂଆ ଲାଗେ। ଆଉ ଶୀତ ଦିନ ଯେହେତୁ ପର୍ଯ୍ୟଟକଙ୍କ ଭିଡ଼ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସମୟ 5ଟା ପାଖାପାଖି ହେଇଯିବ, ହେଲେ ବି ମାନେ ଭିଡ଼ ଅଛି। ଆଉ ୱାଟରଫଲ୍ର ନଜାରା ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଟିକେ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ଭଲ କିନା ଦୃଶ୍ୟ। ତ ଆଶା କରୁଛି ସାଙ୍ଗମାନେ ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଏମିତି ବ୍ଲଗ୍ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।